ଗର୍ଭବତୀ ମହିଳାଙ୍କୁ ଧୋକା ଦେଇ ଚମ୍ପଟ ମାରିଛି ସ୍ୱାମୀ। ଲଭ୍, ସେକ୍ସ ଆଉ ତାପରେ କୋର୍ଟ ବିବାହ। କିଛି ଦିନ ଏକାଠି ରହିବା ପରେ ସ୍ତ୍ରୀ ଯେତେବେଳେ ଗର୍ଭବତୀ ହେଲେ, ତାପରେ ସ୍ତ୍ରୀଙ୍କର ସୁନା ଅଳଙ୍କାର ଲୁଟ୍ କରି ଛାଡ଼ି ଯାଇଛି ସ୍ୱାମୀ। ଏହାପରେ ନିରୁପାୟ ମହିଳା ଜଣକ ସ୍ଥାନୀୟ ମହିଳା ସଂଗଠନର ଦ୍ୱାରସ୍ଥ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁରରେ। ସେଠାରେ ରହୁଥିବା ଶ୍ରୀକାନ୍ତ ପ୍ରଧାନଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ମହିଳା ସଂଗଠନ ସହାୟତାରେ ବୁଧବାର ବେଗୁନିଆପଡ଼ା ଫାଣ୍ଡି ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା। ମହିଳା ସଂଗଠନର ଅଭିଯୋଗକୁ ଆଧାର କରି ବେଗୁନିଆପଡ଼ା ପୁଲିସ ସହାୟତାରେ ଯୁବକ ଜଣଙ୍କୁ ଚନ୍ଦନପୁର ଗ୍ରାମରୁ ଫାଣ୍ଡିକୁ ଅଣାଯିବା ପରେ ଯୁବକଙ୍କ ପରିବାର ଲୋକେ ମହିଳା ସଂଗଠନ, ପୀଡ଼ିତା ଓ ପୋଲିସ ଉପସ୍ଥିତିରେ ଏକ ଚୁକ୍ତିନାମା କରାଇଛନ୍ତି। ଉଭୟ ପକ୍ଷ ସବୁ ମତାନ୍ତର ଭୁଲି ଆଗକୁ ଏକାଠି ମିଶି ରହିବାକୁ ଚୁକ୍ତି କରାଯାଇଛି।
ସମାପତ୍ର।
ଆପଣଙ୍କ ସ୍ୱାମୀ?
ଶ୍ରୀକାନ୍ତ ପ୍ରଧାନ। ଘଟଣାଟା ହେଉଛି ମାନେ ଶିବରାତ୍ରି ଦିନ ମୋତେ ମନ୍ଦିର ନେଇକି ଗଲେ। ମନ୍ଦିର କହିଲେ, ତୁମେ ଏମିତି ଅସୁବିଧା ଅଛ ଆଉ ମୁଁ ଯାଉଛି ଘରେ କ୍ଷୀରଟା ଥୋଇ ଦେଇକି ଆଉଛି। ଘରେ କ୍ଷୀର ଥୋଇକି ଆଉଛି ବୋଲି ମୋ ସୁନା ଗହଣା, କୋର୍ଟ କାଗଜପତ୍ର, ମନ୍ଦିର ବାହାଘର ରସିଦ ସବୁ ନେଇଯାଇଛନ୍ତି। ଆଗରୁ ଥାନାକୁ ଆସିଥିଲି। ଆଗରୁ ଆସିବା ଭିତରେ ସେ କହିଥିଲେ, କହିଲେ ହଁ ଆମେ ଇଏ କରିବୁ। ତାପରେ ତାଙ୍କ ଘରକୁ ବି ଯାଇଥିଲେ। ତାଙ୍କ ଘର, ତାଙ୍କ ବାପା ମା କହିଲେ ଯେ ଆମେ ପୁଅକୁ ଆଣିକି ଧରେ।
ଏବେ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ମୁଁ ସେ ମୋ ସ୍ୱାମୀଙ୍କ ପାଖରେ ମୁଁ ରହିବା ପାଇଁ। ଯଦି ମୋତେ ଏଇଟା ନ୍ୟାୟ ନ ମିଳିବ, ତାହେଲେ ମୁଁ ଆତ୍ମହତ୍ୟା କରିବି ଏ ଥାନା ଆଗରେ।
ମୋ ନାଁ ହେଲା ସୁଭଦ୍ରା ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି ଆଉ କାଉନସିଲିଂ ଆମେ କରୁ ଯେ ହ୍ୟୁମାନ୍ ରାଇଟ୍ସରୁ ଆସିଛୁ। ଆମେ ଆସିଛୁ ଏ ଯେଉଁ ପ୍ରଭାତୀ ଆମର ଆଲିଗେସନ୍ ଦେଇଛନ୍ତି। ଯେହେତୁ ଆମେ ସମାଜର ସମସ୍ତଙ୍କର କାମ କିଛି ଭଲ କାମ କରୁଛୁ, ତେଣୁକରି ସେ ଆଲିଗେସନ୍ ଦେଲେ। ତାଙ୍କ ସ୍ୱାମୀ ତାଙ୍କୁ ମାରଧର କରି ସୁନାଗହଣା ନେଇ ତାଙ୍କୁ 3 ମାସ ପ୍ରେଗନେଣ୍ଟ କରି ତାଙ୍କୁ ଛାଡ଼ିକି ଚାଲିଗଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଯଦି ଛାଡ଼ି ଚାଲିଗଲେ ଆଉ ଆସିଲେନି। ତେଣୁ ସେ ସ୍ତ୍ରୀ ଲୋକଟା ନା ଖାଇବାକୁ ପାଉଛି ନା ପିଇବାକୁ ପାଉଛି, ଆ ତା ଦୁଆରେ ରହୁଛି, ଆ ତା ଦୁଆରେ ବସୁଛି। ତେଣୁ ତାଙ୍କୁ ଆମେ ନ୍ୟାୟ ଦେବା ପାଇଁକି ଆଜି ବେଗୁନିଆ ପଡ଼ାକୁ ଆମେ ଆସିଛୁ ଫାଣ୍ଡିକୁ।
ଏଥିରେ ଖିଲାପ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଦାୟୀ ରହିବ ବୋଲି ଉଲ୍ଲେଖ ରହିଛି। ବେଗୁନିଆରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।